ଦୁର୍ଗା ପୂଜା ପରଦିନ ଆମ ଏଠି ନିଆଁ ମଡ଼ା ହୁଏ। ଆମକୁ ବହୁତ ଖୁସି ହୁଏ। ଦୂର ଦୂରାନ୍ତରୁ ମାନେ ଭକ୍ତମାନେ ଆସନ୍ତି, ଆମକୁ ବି ବହୁତ ଖୁସି ଆସେ ଆଉ।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର କେନ୍ଦ୍ରେଇ ଗ୍ରାମରେ ବହୁ ପ୍ରସିଦ୍ଧ ଖନ୍ଦାମଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁମାନେ ବିଭିନ୍ନ ଅଞ୍ଚଳରୁ ଆସି ଯୋଗ ଦେଇଥିଲେ। ଯାହାକି ଏଠାକାର ବିଧି ଅନୁଯାୟୀ ଗାଁରେ ଥିବା ଦୁର୍ଗା ମନ୍ଦିରରେ ଦୀର୍ଘ 10 ଦିନ ଧରି ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ହେବା ପରେ ନିଆଁମଡ଼ା ବା ଖନ୍ଦାମଡ଼ା ପର୍ବ ପାଳନ କରାଯାଇଥାଏ। ଏପରିକି ଏହି ନିଆଁ ପର୍ବ 200ରୁ 300 ବର୍ଷ ହେଲା ଏଠାରେ ପାଳନ କରାଯାଉଥିବା ଗାଁର ବୟସ୍କ ଲୋକମାନେ କୁହନ୍ତି।
ଏହା ଦୁର୍ଗା ମନ୍ଦିର, ଏହା ବହୁ 300-400 ବର୍ଷ ପୁରୁଣା ମନ୍ଦିର। ଏହା ଦଶହରା 10 ଦିନ ମାନେ ପରଦିନ ଏଠି ନିଆଁ ମଣ୍ଡା ହୁଏ। ଏଠି ବହୁ ଲୋକ ଦେଖିବାକୁ ଆସନ୍ତି, ଯାହା ମାନସିକ କରନ୍ତି, ମାନସିକ ପୂରଣ ମଧ୍ୟ ହୁଏ। ଆଉ ଏହା ଆମ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଛି କି ଯେ ଏହି ଅନୁଷ୍ଠାନକୁ କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ସହାୟତା ମିଳେ, ତାହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ତେବେ ମାଙ୍କ ମନ୍ଦିର ପାର୍ଶ୍ୱରେ ଖନ୍ଦାମଡ଼ା ପାଇଁ ପ୍ରସ୍ତୁତ କରାଯାଇଥିବା ଖନ୍ଦାରେ ନିଆଁ ଭର୍ତ୍ତି ଥିବା ରଡ଼ ଉପରେ ମାଙ୍କୁ ସ୍ମରଣ କରି ଭକ୍ତମାନେ ନିର୍ବିକାର ଭାବେ ଦୁଃସାହର ସହିତ ଚାଲିଥାନ୍ତି। ସେପଟେ ଶ୍ରଦ୍ଧାଳୁମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି ଯେ ଯେଉଁ ମାନସିକଧାରୀମାନେ ଏଠାକୁ ପୂଜାର୍ଚ୍ଚନା କରିବା ପାଇଁ ଆସନ୍ତି, ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ। ତେଣୁ ଏହି ନିଆରା ପର୍ବ ଖନ୍ଦାମଡ଼ା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ଆଜକୁ ବହୁତ ବର୍ଷ କାଳୁ ଏଇ ନିଆଁମଡ଼ା ଚାଲି ଆସିଛି। ଗୋଟେ ପରମ୍ପରା ଅଛି ନିଆଁମଡ଼ାର। ଏଠି ଦଶହରା ପରଦିନ ନିଆଁମଡ଼ା ହୁଏ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସନ୍ତି। ଯାହାର ମାନସିକ ଥାଏ, ଏମିତିକି ଯାହାର ପୁଅ ଝିଅ ହେଉନଥିବ, ସେ ମାନସିକ ବି ପୂରଣ ହୁଏ। ପ୍ରାୟ ସମସ୍ତଙ୍କର ହେଉଛି। ତେଣୁ ବହୁତ ଭକ୍ତମାନେ ଏଠିକୁ ଆସନ୍ତି। ପ୍ରାୟ 50-60 ଜଣ ଭକ୍ତ ଗାଧେଇକି ଆସନ୍ତି, ନିଆଁ ମାଡ଼ନ୍ତି। ସେ ତ ପୁରୁଣା କଥା, ବହୁତ ବର୍ଷର କଥା, 300-400 ବର୍ଷର କଥା। ଆଉ ଜେଜେ ବାପା, ବାପା ଅମଳରୁ ସବୁ ଚାଲି ଆସିଛି। ଆମର ଦେହୁରୀ ଯିଏ ପୂଜା କରନ୍ତି, ସିଏ ପୁରୁଣା ଦେହୁରୀ ଅଛନ୍ତି, ଦେହୁରୀ ପୂଜା କରନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।